ହେଇଥିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ପୁରା ରେଡ଼ି ହେଇଗଲେଣି ସ୍କୁଲକୁ ଯିବାକୁ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆମ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିବି। Bye bye.
Bye bye, ଦେଖା ହବା 1:30ରେ।
ଦେଖା ହେବା 1:30ରେ ନା? ଦେଖନ୍ତୁ ସାଙ୍ଗମାନେ, ପାପୁଲର ଜୋତାର ଅବସ୍ଥା। ଗୋଟେ ଦିନ ପିନ୍ଧିକି ଗଲେ ଅବସ୍ଥା ରହୁନି। ସେ ହାତରେ ଗୋଟେ ନେଇକି ଯାଉଛି। ବହୁତ ଦିନ ପରେ ବାପା ଆଜି ଖାଇବେ ମାଛ। ଗୋଟେ ଖାଇଲେ ଦେଖି। ପୋଇ ଯୋଉ ଅଛି ଟିକେ ପକେଇଦେବୁ। ଧୀରେ ଧୀରେ ଖାଇବ, କଣ୍ଟା ଗଳିଯିବ ନହେଲେ। ଟେଷ୍ଟ ଠିକ୍ ଅଛି ନା ତ?
ଖାଲି ଖାଲି ଲୁଣିଆ, ଭାତ ଦବ, ତାକୁ ଦବ ପାଟିକି।
ନା, ମୁଁ ତ ଖାଉଛି।
ନାଇଁ, ଭାତ ଦେଇକି ଦବ, ଖାଲି ପାଟିରେ ଖାଇବନି।
ଟେଷ୍ଟ କେମିତି ଲାଗୁଛି?
ଭାତ ଦେଇକି।
ହେଇ ମାଛଟା କେମିତି ହେଇଛୁ? ହେଟା ଇଏ ମାଛ, ହେଟା କୋଉ ମାଛ ନା କ'ଣ? ହେଟା କି ମାଛ ବାପା, ଯୋଉ ଚୁଇଁ ଚୁଇଁ କାତି, ସେଇଟା ଗୋଟେ ପୋଷେଇକି ଦେଇ ଦେଇଛି ସିଏ। ଭଲ ଲାଗିଲା। ରିଚୁର ରିଷିର ସ୍କୁଲରୁ ପଳେଇ ଆସିଛନ୍ତି। ଆମର ଆଜି ଘର ପୁରା ଅବେଛତ୍ର ହେଇକି ପଡ଼ିଛି, ଘର କିଛି ବି ସଜଡ଼ା ହେଇନି। ବାପା କେମିତି ମାଛ ଖାଉଛନ୍ତି ସେମାନେ ଦେଖୁଛନ୍ତି। ବହୁତ ଦିନ ପରେ ବାପା ମାଛ ଖାଉଛନ୍ତି ତ। କ'ଣ ଦେଖୁଛ? ଏଗି ହସ ଖାଇଲେ ନେଲେ ପାଟିକି ନେଲେ ହେଇ ତ ନେଲେ, ଆଉ ଏବେ ତ ନେଲେ ଆଉ ନା ତାଙ୍କୁ ଭଲ ଲାଗିଲା। ଖାଇଲେ, ବସେଇଲେ, ହେଁ, ଖାଇଲେ, ଏ।
ଖାଲି ପୋହଳା ମାଛ, ଆଉ କିଛି ମାଛ ପାଇଁ ମନା ଅଛି?
ସେଟା ପୋହଳା ନୁହଁ, କେରାଣ୍ଡି, ଛୋଟ ମାଛ।
ମୋ ପେଟ ପିସ୍ ଦବୁ, ଭଲ ଲାଗିବ।
ହଉ ଚାଲ, ବେଗ ବେଗ ଡ୍ରେସ୍ ଚେଞ୍ଜ କର, ଟ୍ୟୁସନ୍ ଟାଇମ୍ ହେବ। ଜଲ୍ଦି ଖାଇକି ଟିକେ ଆସି ବସ ଗରମ। ଚାଲ, ତୁ ଆଜି ପଢ଼ିବୁ ବସିକି, ହେଲା?
ଏତେ ମ୍ୟାଥ କରିବିନି ମୁଁ ଆଉ।
ତୋର ବାବୁଲ କେତେଟାରେ? 5:30?
5ରେ ଯିବୁ।
5ରେ?
ସାର୍ କହୁଛନ୍ତି 5ରେ ଯିବ।
ହଉ।
ସାର୍ 5ରେ ଆସୁନା।
ହଉ, ଜଲ୍ଦି କର।
ଚିକେନ ହେଇଛି ବୋଲି ଉଠୁନି ଡାଇନିଂ ଟେବୁଲ ତା ମୁଁ ଖାଇବି। ଇଏ ଦେଖନ୍ତୁ କେତେ ମାଡ଼ ଗୋଡ଼ି ଲଗାଉଛି ବାବା। ଯଦି ତମେ ଦେଖୁଛ, ୟାକୁ ପିଟିବା। ଏଟା ମୋର। ମୋର। ଗଲୁ ନା, ଖାଇନି ନା ମୋର।
ପାପୁଲୁ ସ୍କୁଲରୁ ଆସିକି ଖାଇସାରିଲାଣି। ଖାଇସାରିଲୁଣି ନା? ଚିକେନକୁ ଭାତ। ଆଜି ତାକୁ ଲେଗ୍ ପିସ୍ ମିଳିନି ବୋଲି ମନ ଦୁଃଖ କରିଛି। ନେକ୍ସଟ ଯେତେବେଳେ ଚିକେନ୍ ଆଣିବି, ପାପୁଲର ଲେଗ୍ ପିସ୍।
ସବୁ ଯାକ।
ରାତିରେ ଗୋଟେ।
ତ ଚାଲନ୍ତୁ, ପାପୁଲ ଟ୍ୟୁସନ୍ ଟାଇମ୍ ହେଲାଣି, ତାକୁ ନେଇକିରି ଯିବା। ହେଁ, ଇଏ କୋଉ ଡ୍ୟାନ୍ସ? କୋଉ ଡ୍ୟାନ୍ସ? ହେଁ, ବ୍ୟାଗ୍ ଡ୍ୟାନ୍ସ। ଚାଲିଲୁ ଏବେ ରିଷିର ଟ୍ୟୁସନ୍କୁ। ଚାଲନ୍ତୁ ଯିବା ରିଷିର ଟ୍ୟୁସନ୍କୁ ତ।
ବର୍ଷା ହବ। ଚାଲନ୍ତୁ ଖାଇ ନବା। ଖାଲି ମୋବାଇଲ ଦେଖିଲା। ପିଠା। ଆମର ଚିକେନ ହେଇଛି, ଚିକେନ ବଞ୍ଚିଥିଲା ଯୋରା।
ମୁଁ ପଢିବି, ତୁ ବି ପଢିବୁ।
ତୁ ପଢିବୁ।
ମା, ରାତି 12ଟାରେ ପଢିବନି।
ମୁଁ ତ ପିଠା ଖାଇଦେଲି।
ମା, ଗୋଲୁ ଆଜି।
ବାପା ଆଜି ଦିନ ମୁଁ ଦେଖିଲି ମାଛ ଖାଇଲା ବାଲା। ସେ ମାଛ ଖାଆନ୍ତିନି, କଣ କେଜାଣି ମନ ହେଲା, କହିଲେ ମାଛ ଖାଇବା।
ଲଙ୍କାଟେ ଦେଲା, କିଏ ଲଙ୍କା ଲଙ୍କାଟେ ଦେଲୁ।
ଖାଇ ପିଇ ସାରିକି ଆମର ଏଠି କଳି ଚାଲିଛି। ଏ ବାପୁଲୁ, ହଁ, ହେତିକି ହେତିକି ହେତିକି। ପାପୁଲୁ, ଚାଲ, ରାତି ବହୁତ ହେଲାଣି, ଆଜି ଭିଡ଼ିଓ ଏଣ୍ଡିଙ୍ଗ କରିଦେବା। କ'ଣ ପାଇଁ ଲାଗିଛ କି? କୋଉଥିପାଇଁ ଲାଗିଛ ରିଷି? ମଲ୍ଲଯୁଦ୍ଧଟା କ'ଣ ସେମିତି କରାଯାଏ ନା ମୁଣ୍ଡରେ କରାଯାଏ? ଏମିତି କଲା ଦେଖିଆ ମୁଣ୍ଡରେ। ଆରେ, ତିନି ଜଣ ଯାକ ତ। ରିଆଟା କ'ଣ ବାୟାଣୀଟା ତ।
ଦି ଜଣ, ମୁଁ ଗୋଟେ। ଏମାନେ ଦି ଜଣ, ମୁଁ ଜଣେ।
ତ ମଲ୍ଲଯୁଦ୍ଧରେ ରିଷି ଜିତିଗଲା, ରିଷି ଜିତିଗଲା। ରିଚା ସେ ଜିତୁ ନା, ମଲ୍ଲଯୁଦ୍ଧରେ ଜିତୁ। ତ ଚାଲନ୍ତୁ ସାଙ୍ଗମାନେ, ରାତି ବହୁତ ହେଇଗଲାଣି। ଆଉ ରିଷିର, ରିଚାର, ରିୟାର ମଲ୍ଲଯୁଦ୍ଧ ଲାଗିଲେ। ସେଇଥିରୁ, ମଲ୍ଲଯୁଦ୍ଧ ନୁହଁ ତ ସେଟା କ'ଣ, ମୁଣ୍ଡ ଲଢ଼େଇ, ସେଇଥିରେ ରିଷି ଜିତିଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିବା। ଆଚ୍ଛା, ପୁଣି ଦେଖା ହେବ କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ।
ବାଏ।